ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଆଉ ଭଲରେ ଅଛି। ତ ଏବେ ମୁଁ ଠାକୁର ପୂଜା ସାରିଲିଣି। ଟାଇମ୍ ଆସି 8ଟା, 8:30 ହେଲାଣି, 8:30 ଉପରେ ହେବନି। ତ ଠାକୁର ପୂଜା ସରିଗଲାଣି, ରୋଷେଇ ବି ସରିଯାଇଛି। ଆଉ ରାମ ବାବାକୁ ଦେଖନ୍ତୁ, ଉଠି ସାରିଲାଣି, କେତେ ନାଟକ କରୁଛି। କଳା ଲଗେଇନି କି ଗାଧୋଇନି, ଆସିକି ଠାକୁ ପାଖରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଆଜି ହେଉଛି ଗୋଟେ ଶୁଭ ଦିନ, କାର୍ତ୍ତିକେଶ୍ୱର ପୂଜା ବା ରାସ ପୂର୍ଣ୍ଣିମା ଆଜି। ତ କେତେ ଗାଁ ମାନଙ୍କରେ କେତେ ଭଲସେ ପୂଜା ହେଉଥିବ ଆଉ କେଉଁଠି କେଉଁଠି ବି କୀର୍ତ୍ତନ ହେଉଥିବ, ହରିହାଟ ହେଉଥିବ, ବଟ୍ ଆଡ଼େ ତ କିଛି ସେମିତି ନାହିଁ। ଆଉ ଆମର ଠାକୁର ପୂଜା ସେମିତି ବି ଯେମିତି ନର୍ମାଲି ଠାକୁର ପୂଜା କରାଯାଏ, ସେମିତି ନର୍ମାଲି ଠାକୁର ପୂଜା କଲୁ ଆଉ ଠାକୁର ପୂଜା ଅଲରେଡ଼ି ଶେଷ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ରାମ ବାବା କେମିତି ଘଣ୍ଟ ନେଇକି କୀର୍ତ୍ତନ କରୁଛି ଦେଖନ୍ତୁ, କି ହସ! ହାଇ ଟିକେ କରିଦିଅ ବାବା। ତ ଆଜିର ଦିନଟି କେମିତି ଅତିବାହିତ ହେଉଛି, ଆପଣମାନେ ନିହାତି ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ତ ଆଜି ବହୁତ ଖୁସି ଅଛି, କାହିଁକି ନା ଆଜି ପରିକା ଦିନରେ ଆମ ଘରକୁ ମା ବୃନ୍ଦାବତୀ ଆସିଛନ୍ତି। ଆଉ ସକାଳୁ ସକାଳୁ ଯାଇକି ଠାକୁରଙ୍କୁ ନେଇକି ଆସିଲେ ଆଉ ବୃନ୍ଦାବତୀ ନଥିଲେ ଘରେ। ତ ଧୀରେ ଧୀରେ ଏମିତି ସବୁ କିଛି ଜିନିଷ ଆସିଯାଉ ଆମ ଘରକୁ, ଆଶୀର୍ବାଦ କରନ୍ତୁ ଠାକୁର। ତାପରେ ମୁଁ ବୃନ୍ଦାବତୀ ମାଙ୍କ ପୂଜା କରିସାରିଲିଣି, ବହୁତ ବହୁତ ଖୁସି ଲାଗୁଛି। ବାବା, ବାବା, ଚାଲନ୍ତୁ ରାମର ନିତ୍ୟକର୍ମ ସାରିବା। ସେମିତି କେମିତି ଅଗାଧୁଆ ଧରି ପକେଇଛି ଘଣ୍ଟିକି। ତ ଚାଲନ୍ତୁ, ଆଗକୁ ଆଗକୁ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆମର ପଖାଳ ଭାତ ଆଉ ସାଲାଡ଼, କାକୁଡ଼ି, ପିଆଜ, ଟମାଟୋ, ଖଟା, କଞ୍ଚା ଲଙ୍କା ଆଉ ଡାଲି କରିଛି ସତ, ହେଲେ ମୋତେ ୟାକୁ ଖାଇବାକୁ କାହିଁକି ଇଚ୍ଛା ହେଲା, ସେଠୁ ଆଣିକି ଖାଇଦେଲି। ଆଉ ରାମକୁ ଦେଖନ୍ତୁ କେମିତି ମୋତେ ହଇରାଣ କରିଛି ଆଉ ମୋତେ ଖୁଆଇ ଦେଉନି। ମାମା ଆଉ ଖାଇବ ନା ନା କ'ଣ? ତମେ ତ ଖାଇସାରିଲଣି ନା? ହଁ, ମୁଁ ଖାଇବି ନା? ବାବା, ଟିକେ ଉଠ। ତ ମୁଁ ଖାଉଛି, ଅଧା ଖିଆ ହେଇଛି, ଆସିକି ମୋ ଉପରେ ଏମିତି ହେଉଛନ୍ତି। ଉଠ ଉଠ, ମାମା ଖାଇବ। ହଁ। Friend, good evening. ଆଉ ମୁଁ ଏବେ ତ ଧୂପ ଦେଇ ସାରିଲିଣି ଅଲରେଡ଼ି। ଆଉ କ'ଣ ରାମ କହୁଛି କବାଟ ଖୋଲିବାକୁ। ଦେଖନ୍ତୁ, କବାଟ ବନ୍ଦ ଅଛି। ମୁଁ କବାଟ କାହିଁ ଖୋଲିବି? ହଁ, କାହିଁ ଖୋଲିବି? ତ ସେ ଏମିତି ଦୁଷ୍ଟ ହେଉଛି। ଆଉ ମୁଁ ତ ପୁରୀ ତରକାରୀ କରିବି ବୋଲି ଭାବିଥିଲି, ଆଉ ପୁରୀକି ଅଲରେଡ଼ି, ସରି, ଅଟାକୁ, ମଇଦାକୁ ଅଲରେଡ଼ି ଚକଟି ଦେଇଛି। ଆଉ ଏପଟେ ତରକାରୀ ମଧ୍ୟ କରୁଛି। ଇଏ ଚାଲିଛି ତରକାରୀ, ମଟର ଆଉ ଆଳୁ। ରାମକୁ ଦେଖନ୍ତୁ କେମିତି ଆଖି ବୁଜି ବୁଜି ଆସିକି ଛୁଉଁଛି। ହେଲୋ ବାବୁଲୋ, ହେଲୋ ବାବୁଲୋ, ବୁକାବୁ, କଣ କରୁଛୁ ପୁଅ? ପୁରୀ ଖାଇବୁ? ହଁ, କଢ଼େଇ ଗରମ ହବାକୁ ତ ଟିକେ ଦିଅ।
ଗରମ ହେଲାଣି, ଅଳ୍ପ ଢାଳ, ରଖ ରଖ।
ତେଲ ଆଉ ଟିକେ ପକେଇବ କି?
ପକେଇଗଲାଣି। ଦେଖେ ତାକୁ।
ତ ପୁରୀ ଠିକ ହେଇଛି ଆଉ କଣ?
ପୁରୀ ଠିକ ହେଇଛି।
ଆଉ
ଆଉ ତେଲ ପକା, ନହେଲେ ଫୁଲିବ ବଢ଼ିଆ ସେ ଫୁଲିବ। ମୁଁ ଅଟା କେତେବେଳେ ଚକଟିକି ରଖିଲିଣି।
ଏଟା ଫୁଲିନି, ଏଇ ତେଲ କମ ହଉଛି।
ଆଉ ଇଏ କରୁନା, ତେଲ ନହେଲେ ଅଧିକା ପକା। ବେଶୀ ତାତି ଯାଇଛି, ବେଶୀ ଗରମ ହେଇଯାଇଛି ତେଲ।
ଆମର ପୁରୀଟା ଛଣା ଚାଲିଛି, ତାପରେ ଭଜନଟା ହବ।
ବାବା ଲେଖୁଛ? ହଉ।
1999 ମସିହା।
10 ଟଙ୍କାରେ, 10 ଟଙ୍କାରେ ପୁରୀ ତରକାରୀ। କ'ଣ ଲେଖୁଛ ବାବା? କ'ଣ ଲେଖୁଛ? ଇ ଲେଖୁଛ? ବସିଛି କେମିତି ଗାରା ଗାରା। କେମିତି ଲାଗୁଛି ପୁରୀ ବାବା? ଟେଷ୍ଟି। ବନଉଛନ୍ତି କିଏ? ବାବା। କା ବାବାଟା କି? ବାବା, କ'ଣ ଖାଉଛ?
ପୁରୀ, ଖାଲି ପୁରୀ କହିବ।
ଗୀତ ଶୁଣିନୁ ବାବା? ହାତୀ ରାଜା मेरे घर भी आओ ना, हलवा पूरी खाओ ना, मेरे घर भी आओ ना, हलवा पूरी खाओ ना, आओ बैठो कुर्सी पर, कुर्सी बोले चटर पटर चटर पटर भाई चटर पटर। ପୁରୀ ତ ଛଣା ସରିଗଲା। ତ ଏବେ ମୁଁ ଆସିଗଲି ଶାଗ ବାଛିବା ପାଇଁକି। ଶାଗ ବାଛି ସାରିଲି, ତାପରେ ଚାଲନ୍ତୁ ରାମର ବାବାଙ୍କୁ ଖାଇବାକୁ ଦେବା। ସେ ପୁରୀ ବି ଛାଣିବାରେ ବହୁତ ହେଲ୍ପ କରିଛନ୍ତି। ତ ଚାଲନ୍ତୁ। ସେଇଠି ମାନେ କୋଉଠି?
ସେଇ ଘରୁ ଚାଲ।
ତରକାରୀରେ।